ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ଆଜି ଦେଖିବା ପାଇଁ ପାଇବେ। ଆଦି ଏବେ ମୁକ୍ତିଙ୍କୁ ବାହା ହେବା ପାଇଁ ପ୍ଲାନ୍ କରିସାରିଛନ୍ତି ଆଉ ଏବେ ଧନଶ୍ରୀଙ୍କୁ ଯାଇକି ବି କହିଦେଇଛନ୍ତି, ମିସ୍ ଅମ୍ବିକା ଆଉ କେହି ନୁହେଁ, ସେ ହେଉଛି ମୋ ମୁକ୍ତି। ମୁଁ ତାଙ୍କୁ ପୁଣି ଥରେ ବାହା ହେବା ପାଇଁ ଚାହୁଁଛି, ପୁଣି ଥରେ ଏ ଘରକୁ ଫେରେଇ ଆଣିବା ପାଇଁ ଚାହୁଁଛି। ତାହେଲେ ସତରେ କ'ଣ ଆଦିଙ୍କର ଏହି ସ୍ୱପ୍ନ ସତ ହେବ କି? ସତରେ କ'ଣ ମୁକ୍ତିଙ୍କୁ ପୁଣି ଥରେ ଘରକୁ ଫେରେଇ ଆଣିବେ, ସେ ବି ନିଜ ସ୍ତ୍ରୀ କରିକି? ଏହି ସ୍ୱପ୍ନରେ ସତରେ କ'ଣ ନାତାଶା ତାଙ୍କୁ ସାଥ ଦେବେ ନା ପୁଣି ଥରେ ଷଡ଼ଯନ୍ତ୍ର କରିକି ମୁକ୍ତି ଆଉ ଆଦିକୁ ଅଲଗା କରିଦେବେ? ଏପଟେ ଗୋଟେ ସାଇଡ଼୍ରେ ମୁକ୍ତି ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ଆଗେଇ ବସିଛି, ହାତ ପୋତି ବସିଛି, ଆଉ ଗୋଟେ ସାଇଡ଼୍ରେ ଆଦି ତାଙ୍କୁ ଘରକୁ ନିଜର କରିକି ଆଣିବା ପାଇଁ ଚାହିଁ ବସିଛି। ତାହେଲେ କାହାର ସ୍ୱପ୍ନ ସତ ହେବ? ଆଦି କହିବେ, ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁଛି ଆଉ ବାହାଘର ପରେ ଗୃହ ପ୍ରବେଶ ହେବ, ଆଉ ଗୃହ ପ୍ରବେଶର ତୁମେମାନେ ସବୁ ତିଆରି ପ୍ରସ୍ତୁତ କର। ଏକଥା ଶୁଣିକି ନାତାଶା ଆଉ ସେଠି ଥିବା ଅମ୍ବିକା ଜମାରୁ ଏକଥା ଶୁଣିପାରନ୍ତି ନାହିଁ। କିନ୍ତୁ ଧନଶ୍ରୀ ଆଉ ଶାଲିନୀ ଏକଥା ଶୁଣିକି ତାଙ୍କର ପୁରା ମୁଣ୍ଡ ଖରାପ ହେଇଯାଏ ଆଉ କୁହନ୍ତି, ଏସବୁ କ'ଣ କହୁଛି ଆଦି? ନିଜ ମନ ଇଚ୍ଛା ସବୁ କିଛି କହିଛି। ଯଦି ଆଦି କଥା ସତ ହେଇଯାଏ ତାହେଲେ କ'ଣ ହେବ? ଏପଟେ ଶାଲିନୀ କହେ, ଆଣ୍ଟି, ଆପଣ ଭଲ ଭାବରେ ଶୁଣିଲେ ତ ଆଦି କ'ଣ କହିକି ଗଲେ? ଗୋଟେ ଦିନ ପରେ ତ ନାତାଶା ଆଉ ଆଦି ସେ ଅମ୍ବିକାର ପାଖ ପାଖ ହେଇଯାଉଛନ୍ତି ଆଉ ଆମେ ସବୁ ଦୂରେଇ ଯାଉଛନ୍ତି। ଯଦି ଆଣ୍ଟି ଆଦିଙ୍କର କଥା ସତ ହେଇଯାଏ ତାହେଲେ କ'ଣ ହେବ? ରାଗିକି ଧନଶ୍ରୀ କହେ, ସେମିତି କିଛି ବି ହେବନି ଶାଲିନୀ, ତୁ ଜମାରୁ ଟେନସନ୍ ନେନି। ଏ ଆଦି ଯାହା ଭାବୁଛି ନା, ସେଇଟା ମୁଁ କେବେ ବି ହେବା ପାଇଁ ଦେବିନି। ଆଦି ଆଉ ଅମ୍ବିକାର ବାହାଘର ଏଇଟା ଗୋଟେ କେବଳ ସ୍ୱପ୍ନ ଆଉ ଏଇଟା ସ୍ୱପ୍ନରେ ହିଁ ରହିଯିବ। ଶାଲିନୀ କହିବେ ଆଦିଙ୍କୁ, ଆଦି, ତମେ କିଛି ନାତାଶାଙ୍କୁ ବୁଝଉନ କାହିଁକି? ଆଦି କହିବେ, ମୁଁ ତାଙ୍କୁ ବୁଝାଇ ପାରିବି ନାହିଁ। I think ମୋଠୁ ବେଟର୍ ତମେମାନେ ତାକୁ ବୁଝାଇ ପାରିବ। ନାଇଁ ମାନେ ତମ ତିନି ଜଣଙ୍କର ଯୋଡ଼ି ବହୁତ ସୁନ୍ଦର ନା, ସେଇଥିପାଇଁ। ମୋତେ ୟା ଭିତରେ ଜମାରୁ ପୁରାଉନି, ଓକେ? ଗୋଟେ ଧନଶ୍ରୀ କହିବେ, କିନ୍ତୁ ଆଦି, ସେ ଆଜିକାଲି ଆମ କଥା ଜମାରୁ ଶୁଣୁନି। ଯଦି ତୁ କିଛି ତାଙ୍କୁ କହିଥାନ୍ତୁ। କିନ୍ତୁ ସେ ତ ମୋ କଥା ବିଲକୁଲ ବି ଶୁଣୁନାହାନ୍ତି। ନା ନା, ସେ ଯେଉଁଦିନ ମୋ କଥା ନ ଶୁଣିକି ଜୟ ପାଖକୁ ଦେଖା କରିବା ପାଇଁ ଗଲା ନା, ସେଇଦିନଠୁ ମୁଁ ତାକୁ କିଛି ବୁଝେଇବା ହିଁ ବନ୍ଦ କରିଦେଇଛି। ଏମିତିରେ ବି ମୋର ଅନ୍ୟ ସବୁ ବହୁତ କାମ ପଡ଼ିଛି, ତେଣୁ ମୁଁ ଏସବୁରେ ପଶିବା ପାଇଁ ଚାହୁଁନି। ଧନଶ୍ରୀ କହିବେ, ଆଦି, ଆଦି, ତୁ ମୋ କଥା ବୁଝୁନୁ କାହିଁକି? ଆଜିକାଲି ନତାଶାଙ୍କୁ ଲାଗୁଛି ଅମ୍ବିକା ତାର ବହୁତ ଭଲ ସାଙ୍ଗ, ତାର ବେଷ୍ଟ ଫ୍ରେଣ୍ଡ। ଦେଖ ଆଦି, ତାଙ୍କ ସାଙ୍ଗ ଫ୍ରେଣ୍ଡସିପ୍ରେ ମୋର କିଛି ବି ଅବଜେକ୍ସନ୍ ନାହିଁ, କିନ୍ତୁ ସେ ଅମ୍ବିକା ପାଇଁ ନାତାଶା ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କଲେ ତୋତେ କ'ଣ ଭଲ ଲାଗିବ? ତୁ ତାକୁ ବୁଝେଇ ଦେ ଆଦି, ସେ ଏମିତି ନ କରୁ। ଆଦି କହିବେ, ନା ନା, ସେ ଆକ୍ଚୁଆଲି କାହାର ଇନସଲ୍ଟ କରୁନାହାନ୍ତି, ଆଟିଟ୍ୟୁଡ଼ ଚେଞ୍ଜ ହେଇଯାଇଛି। ହଁ, ଆଜି ଯେମିତି ତମ ସହିତ ସେ କଥା ହେଲେ ନା, ସେଇଟା ଆଗରୁ ବି ଅନ୍ୟ ଲୋକଙ୍କ ସହିତ ସେମିତି ବିହେଭ୍ କରୁଥିଲା। ଆଜି ତମ ଉପରକୁ କଥା ଆସିଲା, ସେଇଥିପାଇଁ ତମେ ଏମିତି କହୁଛ। ପ୍ରଥମେ ତମେ ତାଙ୍କର ଫେଭରେଟ୍ ଥିଲ ଆଉ ଏବେ ମିସ୍ ଅମ୍ବିକା ତାଙ୍କର ଫେଭରେଟ୍ ହେଇଗଲେ। ବାସ୍, ଖାଲି ଏତିକି ହିଁ ଡିଫରେଣ୍ଟ। ଏପଟେ ନାତାଶା ଆସି ଧନଶ୍ରୀଙ୍କୁ ଚେଜ୍ ଖୋଲିବା ପାଇଁ କହିବେ। ଧନଶ୍ରୀ କହିବେ, ଦେଖ ନାତାଶା, ମୁଁ ତୋତେ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେତେ ସମ୍ଭବ ତୁ ସେ ଅମ୍ବିକା ଠାରୁ ଦୂରେଇକି ରୁହ। ସେ ଯେମିତି ସାଧା ସିଧା ଭଲି ଭଲି ଦେଖାଯାଉଛି ନା, ସେ ପ୍ରକୃତରେ ସେମିତି ଜମାରୁ ନୁହଁ। ଆଉ ସେ ହେଉଛି ବହୁତ ଚାଲାକ। ସେଥିପାଇଁ ତୋ ସହିତ କିଛି ବି କ୍ଷତି କରିବା ଆଗରୁ ତୁ ତା ପାଖରୁ ଦୂରେଇ ଯା। ନହେଲେ ଏ ବିଷୟରେ ମୁଁ ତୋତେ କିଛି ଜଣେଇନି ବୋଲି ପଛରେ ତୁ ମୋତେ କହିବୁନି। ତୋର କ'ଣ ହେଇଛି ନାତାଶା? ସେ ଅମ୍ବିକାକୁ ତୁ ଏତେ ଭରସା କେମିତି କରିପାରୁଛୁ? ଥରେ ଭାବ, ମୁକ୍ତି ତୋର ଭଉଣୀ ଥିଲା, ତାପରେ ବି ତୋ ଭଲ ପାଇବା ତ ଏଡ଼ିକୁ ସେ ଛଡ଼େଇ ନେଲା। ଆଉ ରହିଲା ଅମ୍ବିକା, ଅମ୍ବିକା ତ ଗୋଟେ ମୁକ୍ତି ପରି ଦେଖାଯାଉଥିବା ଝିଅ, ସେ ତୋର ଭରସା ଯୋଗ୍ୟ କେମିତି କହିପାରିବ? ଏଡି ତୋ ପାଖରୁ ଛଡ଼େଇ ନେବ, ସେଇଟା କ'ଣ ତୁ ଗ୍ୟାରେଣ୍ଟି ଦେଇପାରିବୁ? କାଲି ଯେତେବେଳେ ମୁଁ ନିଆଁରେ ରହିଯାଇଥିଲି, ସେତେବେଳେ ତୁମେ ମାନେ କେଉଁଠି ଥିଲ? ଶାଲିନୀ ସହିତ ତୁମେ ଆସିଲନି ମୋତେ ବଞ୍ଚାଇବା ପାଇଁ। କ'ଣ ଏସବୁ ତୁମେ ତାମସା ଦେଖୁଥିଲ ଯେ ମୁଁ ନିଆଁରେ ଜଳି ପୋଡ଼ିକି ମରିଯାଏ? କିନ୍ତୁ ଅମ୍ବିକା ସେ କିଛି ବି ନ ଭାବି, ଆଗ ପଛ ନ ଭାବିକି ସେ ନିଆଁ ଉପରକୁ ଡେଇଁ ପଡ଼ିଲେ ମୋତେ ବଞ୍ଚାଇବା ପାଇଁ।